ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 8 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଣ ରହିଛି ସମ୍ପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏବଂ ହଁ, ଆପଣମାନେ ଆମ ଭିଡ଼ିଓଟିକି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଖବର ନମ୍ବର 1, ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଖାତାକୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ପଠାଯାଇଛି। ଆସନ୍ତାକାଲି ବାକି 4999 ଟଙ୍କା ଖାତାକୁ ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ଅନୁସାରେ ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପ୍ରଦାନ କରିବେ। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି। ସୋମବାର ଯେଉଁମାନେ ଖାତାକୁ 1 ଟଙ୍କା ଆସିଛି, ସେମାନଙ୍କ ଖାତାକୁ ବାକି 4999 ଟଙ୍କା ଆସିବ। ତେବେ ଏଥର ଯେଉଁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଟଙ୍କା ପ୍ରଦାନ କରାଯିବ। ଖବର ନମ୍ବର 2, 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନିପାତ ହେବ ନକ୍ସଲ। ଆଜି ଦିଲ୍ଲୀରେ ନକ୍ସଲ ମୁକାବିଲା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦେଶର ବିଭିନ୍ନ ରାଜ୍ୟରେ କିଭଳି ନକ୍ସଲମାନଙ୍କ ପ୍ରାଦୁର୍ଭାବ ରହିଛି, ସେ ନେଇ ସମୀକ୍ଷା କରିଥିଲେ ଅମିତ ଶାହ। ଓଡ଼ିଶା ସମେତ ଆଠଟି ଜିଲ୍ଲାର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗ ଦେଇଥିଲେ। ଅମିତ ଶାହଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଓଡ଼ିଶା, ଆନ୍ଧ୍ରା, ତେଲେଙ୍ଗାନା, ବିହାର, ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। କିଭଳି ଭାବରେ ସାରା ଦେଶରୁ ମାଓବାଦୀମାନଙ୍କୁ ଦମନ କରାଯାଇପାରିବ, ସେଥିପାଇଁ କିଛି କିଛି ରଣନୀତି କରାଯିବ, ସେଇ ଉପରେ ବିଚୁକ୍ତି ଭାବେ ଆଲୋଚନା କରିଥିଲେ ଅମିତ ଶାହ। ନିକଟରେ ଛତିଶଗଡ଼ରେ ଏକ ବଡ଼ ମାଓ ଅପରେସନ ହୋଇଥିଲା। ସୁରକ୍ଷିତ ବାହିନୀ ଗୁଳିରେ ନିହତ ହୋଇଥିଲେ 36 ଜଣ ମାଓବାଦୀ। ଖବର ନମ୍ବର 3, ବନ୍ଦ ଡାକରାରୁ ଓହରିଲା ଘରୋଇ ବସ୍ ମାଲିକ ସଂଘ। ସୋମବାର ସନ୍ଧ୍ୟାରୁ ହୋଇଥିବା ବସ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ଦକ୍ଷିଣ ଓ ପଶ୍ଚିମାଞ୍ଚଳ ବସ୍ ମାଲିକ ସଂଘ ନିଷ୍ପତ୍ତିରୁ ଓହରିଛନ୍ତି। ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ଧର୍ମଘଟରୁ ଓହରିଛନ୍ତି। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ଧର୍ମଘଟ ଡକରା ଦେଇଥିଲେ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ପାଇଁ ଯୋଜନା କରିଛନ୍ତି। ଏହାକୁ ବିରୋଧ କରି ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳ ଘରୋଇ ବସ୍ ମାଲିକ ସଂଘ ଆସନ୍ତାକାଲି ସନ୍ଧ୍ୟାରୁ ବନ୍ଦ ଡାକରା ଦେଇଥିଲେ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଘରୋଇ ବସ୍ ସଂଘର ଚେତାବନୀକୁ ଗୁରୁତ୍ୱର ସହ ନେଇ ବୈଠକ ଡାକିଥିଲେ। ବ୍ରହ୍ମପୁରରେ ଏନେଇ ବୈଠକ ଆୟୋଜିତ ହୋଇଥିଲା। ମନ୍ତ୍ରୀଙ୍କ ସମେତ ପରିବହନ ବିଭାଗ ବରିଷ୍ଠ କର୍ତ୍ତୃପକ୍ଷ ଓ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ବୈଠକ ପରେ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନରୁ ଓହ୍ଲାଇଛନ୍ତି। ଖବର ନମ୍ବର 4, ବଦଳିବ ରାଜ୍ୟର ସରକାରୀ କୋଠା ଗୁଡ଼ିକର ରଙ୍ଗ। ସରକାରୀ କୋଠାର ରଙ୍ଗ କମଳା ଓ ନାଲି ରଙ୍ଗ ହେବ। ଏନେଇ ସମସ୍ତ ମୁଖ୍ୟ ଯାନ୍ତ୍ରୀ ଓ ବିସିସି ବୃତ୍ତି ବିଭାଗ ପକ୍ଷରୁ ଚିଠି କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ କୋଠାର ବାହାର ପଟ କମଳା ରଙ୍ଗ ରହିବ ଏବଂ ନାଲି ବର୍ଡର ରହିବ। ଅର୍ଥାତ୍ ଏଣିକି ନୂଆ କୋଠାର ରଙ୍ଗ କମଳା ଓ ନାଲି ବର୍ଡର ବିଶିଷ୍ଟ ହେବ। ବିଲ୍ଡିଂ କାର୍ଯ୍ୟକ୍ଷମ ଥିଲେ ମରାମତି କିମ୍ବା ନବୀକରଣ ବେଳେ ରଙ୍ଗ ବଦଳିବ ବୋଲି ପୂର୍ବୋତ୍ତ ମୁଖ୍ୟ ବିଭାଗ ଚିଠି ଦିଆଯାଇଛି। ବିଭାଗୀୟ କହିଛନ୍ତି, ବର୍ଷା ସରିବା ପରେ ସବୁ ସରକାରୀ କୋଠାର ରଙ୍ଗ ବଦଳିବା ଆବଶ୍ୟକ ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ବିଭାଗ ସହ ଆଲୋଚନା କରାଯାଇ ରଙ୍ଗ ଚୟନ କରାଯାଇଛି। ଖବର ନମ୍ବର 5, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 71,190 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 77,660 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 71,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 77,670 ଟଙ୍କା ହେଉଛି।